ଡିଜିଜ୍ କ'ଣ ଥିଲା ପଚାରନ୍ତୁ।
ଟିକେ ପଚାରିବେ ତାଙ୍କୁ।
ବ୍ଲଡ ହିମୋଗ୍ଲୋବିନ୍ କେତେ ଥିଲା?
ଡାକନ୍ତୁ, ଡାକନ୍ତୁ, ସେ ମାଉସୀ ବି ଡାକନ୍ତୁ।
ସିଏ କହୁଛନ୍ତି ଯେ ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି, ଅଭିଯୋଗ କରୁଛନ୍ତି।
ତାଙ୍କ ପଇସା ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି।
ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା
ନାଇଁ, ବ୍ୟାଙ୍କଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ କଥା?
ସବୁ ଯାକ ସାଗର ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର ମତେ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି ବା ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରି ପେମେଣ୍ଟ କାହା ହାତକୁ ଦିଆ? ହ୍ୟୁମାନ୍ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି?
ଭଲ ଜ୍ଞାନ ଅଛି।
ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ୍ ସାଗର ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାର୍ଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା? ଇଏ ନିଜେ ସମ୍ଭାଳୁଥିଲେ।
ନିଜେ।
ନିଜେ।
ପଚାର, ସେଇଟା ବ୍ୟାଙ୍କ ବାଲା କଣ ଆମର
ନିଜେ। ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲା ପଚାରି ଦିଅନ୍ତୁ।
ତାଙ୍କର ଘରେ ଛଅଟା ଚାକର।
ଆପଣଙ୍କ ପରିଚୟ ଟିକେ ଦେବେ।
ସେଇ ଭଉଣୀ ତାଙ୍କ ଯୋଉ ତାଙ୍କ ଯୋଉ କିଏ କହିଲେ
ମୁଁ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର କହୁଥିଲେ।
ଛଅଟା ଚାକର ଅଛନ୍ତି, ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ପାଖରେ କିଏ ରୁହେ?
ହ୍ୟୁମାନ ସାଗର ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ମେଡିକାଲ ତ ଆମେ ନେଇ ଯାଉ।
ସେ ଯୋଉ ଆସିକି ଭଲ ଲୋକ ଏବେ ସବୁ ଦେଖୁ।
ମୁଁ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି ମେଡିକାଲ।
ମାଉସୀଟା ନୁହଁ, ସେ ମାଉସୀ।
ରାତି ଯାକ
ମେଡିକାଲ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି।
ଅନିଦ୍ରା ହେଇକି ମୋ ଭାଇ
ରାତି ଅନିଦ୍ରା ଆମେ।
ତାଙ୍କର ଏଇଠି କ'ଣ ସ୍ୱାର୍ଥ ରହିଛି? ସେ ଆପଣଙ୍କ ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆମକୁ ଆଣୁଛନ୍ତି, ଆଉ ସେଇଟା ହେଲା ମେନ୍ ପଏଣ୍ଟ।
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହିଛି।
ଏଠି କହିବାର
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ। ନହେଲେ ସାଗର ଭାଇଙ୍କ ଯୋଗୁଁ ଆମ ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ।
ସେ କେବେ ସମ୍ଭାଳିବ?
ସାଗର ଭାଇ ମନା କରିଦିଅନ୍ତି କି ତାଙ୍କ ଦେହ ଭଲ ନାହିଁ, ମୁଁ
ଶୁଣନ୍ତୁ ଆଜ୍ଞା, ଡକ୍ଟରକୁ ପଚାରିଦେବେ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ, ଡକ୍ଟର କହିପାରିବେ କ'ଣ ଆକ୍ଚୁଆଲି ଲୋକଙ୍କ ମାନେ ପ୍ରିଭିୟସ୍ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, କ'ଣ ପ୍ରୋବ୍ଲେମ ହେଇଥିଲା, କ'ଣ ହେଇଥିଲା ଡକ୍ଟର।
ଆପଣ ତ ଏତେ ଦିନ ହେଲାଣି ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ, 2 ବର୍ଷ ହେଲାଣି, ଆପଣ କହୁନାହାନ୍ତି କ'ଣ ଜାଣିଛନ୍ତି?
ମାସକୁ ଚାରିଥର ମୁଁ ନେଇଯାଇଥିଲି ବା।
କ'ଣ
କ'ଣ ରୋଗ ଥିଲା?
ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ ଥିଲା। ଲିଭର ଭଲ ହେଇଥିଲା 2 ମାସ ତଳେ। ସେ ଯୋଉ ଆପଣଙ୍କ ମିଡିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ। ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ କ'ଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା।
ଏମ୍ସ କର୍ତ୍ତୃପକ୍ଷ ଯାହା ଡକ୍ଟର ମାନେ କହୁଛନ୍ତି ଆପଣମାନେ ତାଙ୍କୁ ବହୁତ ଲେଟ୍ରେ ଆଣିଲେ।
ଏମ୍ସ ଆସିବା ପୂର୍ବରୁ। ଲେଟ୍ରେ ଆଣିଲେ।
ଆଜ୍ଞା।
ଆଜ୍ଞା, ଏଇଟା ଶୁଣନ୍ତୁ, ମେଡିକାଲ ଧନ୍ଦା, ମେଡିକାଲ ଜିନିଷ, ମେଡିକାଲ ନଲେଜ ତାଙ୍କର ଅଧିକା ଥିବ। ତ ସେଠି ଯୋଉଠି ଲୋକ ଥିଲା, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠିକା ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ। ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସେଇଲୁ। ଭାଇ ତ ସେଠି କହିଲେ, ମୁଁ କ'ଣ ପେସେଣ୍ଟ? ପେସେଣ୍ଟ, ମୁଁ ଉଠିକି ବସିବି। ଏଠି ବି କ୍ୟାମେରା ଲାଗିଥିବ। ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣ ଆଇସିୟୁ ଭିତରେ, ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସୁଛନ୍ତି, କଥା ହେଇଛନ୍ତି। ସେ ନର୍ସ ମାନଙ୍କ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲା ଆଜ୍ଞା।
ଭାଇ, ତାଙ୍କ ମା କାହିଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବୋଲିକିରି?
ଆଜ୍ଞା।
ତାଙ୍କ ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ଜୀବନ ପ୍ରତି ବିପଦ ଆଜ୍ଞା।
ଗୋଟେ କମ୍ଫରେ ବି ଇନଫେକ୍ସନ।
ସେ ବାଇଟରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। କାହା ପ୍ରତି ବିପଦ ଅଛି ବୋଲି ଆପଣ ଭାବୁଛନ୍ତି?
ଜିନିଷରେ କାହା ପ୍ରତି ବିପଦ ଆମେ ଜାଣୁ ନା, ତାଙ୍କୁ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି।
ଧନ୍ୟବାଦ, ଧନ୍ୟବାଦ।